ଡିପ୍ରେସନରେ ପରିଣତ ହେଲା well marked low pressure. IMD DG କହିଲେ ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷୁଥିବାରୁ ମହାନଦୀ ଓ ଶାଖା ନଦୀରେ ବଢ଼ିବ ପାଣି। ସେପଟେ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅବପାତ ପ୍ରଭାବରେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆହୁରି ବଢ଼ିବ ଜଳସ୍ତର। ସେପଟେ ମହାନଦୀ ପାଣିରେ ବୁଡ଼ିଲାଣି ସମ୍ବଲପୁର, ବିନିକା, ସୋନପୁର, ବୌଦ୍ଧର ତଳିଆ ଅଞ୍ଚଳ। ପାଣି ଘେରରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର ପଛୁଆ ପାଣିରେ ବରଗଡ଼ ଆମ୍ବଭନା ଅଞ୍ଚଳ ଉବୁଟୁବୁ। ଗାଁ ଭିତରେ ପଶିଲାଣି ପାଣି। ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି ଲୋକେ। ସେପଟେ ଛତିଶଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ପରେ ଫୁଲୁଛନ୍ତି ଉତ୍ତର ଓଡ଼ିଶାର ବୈତରଣୀ ଓ ଜଳକା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବନ୍ୟା ସ୍ଥିତିରେ କୋରେଇ ଓ ଦଶରଥପୁର ବ୍ଲକ ପ୍ରଭାବିତ ହେବାର ଆଶଙ୍କା। ସେପଟେ ଦକ୍ଷିଣରେ ବଂଶଧାରା ମଧ୍ୟ ବିପଦ ସଂକେତ ଉପରେ। ରାଜ୍ୟରେ ଦିନକରେ 488 କରୋନା ପଜିଟିଭ ଚିହ୍ନଟ। ରାୟଗଡ଼ାରେ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛନ୍ତି ସର୍ବାଧିକ 114 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 14,000ରୁ ଅଧିକ ପଜିଟିଭ, 41 ଜୀବନ ନେଲା ମହାମାରୀ। ବିଶିଷ୍ଟ ଷ୍ଟକ୍ ଟ୍ରେଡର ଓ ଇନଭେଷ୍ଟର ରାକେଶ ଝୁନଝୁନୱାଲାଙ୍କର ବିୟୋଗ। ମୁମ୍ବାଇ ବାସଭବନରେ ହୃଦଘାତ ପରେ ମୃତ୍ୟୁ ହୋଇଥିବାର ସୂଚନା। ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ଦେଶ ପାଳନ କରିବ 76ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀ ସହିତ ସବୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା। ଏବଂ ଦୁନିଆର ସବୁଠୁ ବଡ଼ ସାହସୀ ମା। ବିରାଟକାୟ ନାଗ ସାପ ମୁହଁରୁ ଉଦ୍ଧାର କରି ପୁଅକୁ ଦ୍ୱିତୀୟ ଜୀବନ ଦେଲେ ମା। ସିସିଟିଭିରେ କଏଦ ହେଲା ଛାତି ଥରେଇଲା ଭଳି ଦୃଶ୍ୟ। କର୍ଣ୍ଣାଟକର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା।